ରାୟଗଡା ଏସପିଙ୍କ ନିକଟରେ ଆତ୍ମସମର୍ପଣ କରିଛନ୍ତି ଦୁଇଜଣ ହାର୍ଡକୋର ମାଓବାଦୀ। ଦୁଇ ଜଣଙ୍କ ମଧ୍ୟରୁ ମଙ୍କୁ ଓରାମ, ଜୟରାମ ଓ ଲାଛୁ ମଡ଼କାମି ହୋଇଥିବା ବେଳେ ଏହି ଦୁଇ ଜଣ ଛତିଶଗଡ଼ ଅଞ୍ଚଳର ବୋଲି ସୂଚନା ଦେଇଛନ୍ତି ଏବଂ ମାଙ୍କୁ ନାମରେ 4 ଲକ୍ଷ ଟଙ୍କାର ପୁରସ୍କାର ରାଶି ଓ ଲାଛୁ ନାମରେ 1 ଲକ୍ଷ ଟଙ୍କାର ରାଶି ଘୋଷଣା କରାଯାଇଥିଲା। ମଙ୍କୁ ବଂଶଧାରା ଘୁମସର ନାଗାବଳୀ ଡିଭିଜନ ମା ସଂଗଠନର ଏରିଆ କମିଟି ମେମ୍ବର ଥିବାବେଳେ ଲଛୁ କଳାହାଣ୍ଡି, କନ୍ଧମାଳ, ବୌଦ୍ଧ, ନାଗାବଳୀ ଡିଭିଜନର ପାର୍ଟି ମେମ୍ବର ରହିଥିବା ଜଣାପଡ଼ିଛି। ଏମାନେ କଳାହାଣ୍ଡି, କନ୍ଧମାଳ, ରାୟଗଡ଼ା, ବୌଦ୍ଧ ଆଦି ଜିଲ୍ଲାରେ ବିଭିନ୍ନ ସମୟରେ ହୋଇଥିବା ହିଂସାକାଣ୍ଡ, ହତ୍ୟାକାଣ୍ଡ, ଗୁଳି ବିନିମୟ ସହ ନିର୍ବାଚନ ସମୟରେ ଗାଡ଼ି ଓ ଇଭିଏମ୍ ମେସିନ୍ ପୋଡ଼ି ଘଟଣାରେ ସମ୍ପୃକ୍ତ ଥିବା ଜିଲ୍ଲା ଆରକ୍ଷୀ ଅଧିକାରୀ ବିବେକାନନ୍ଦ ଶର୍ମା ପ୍ରେସ୍ ମିଟ୍ରେ ଜଣାଇଛନ୍ତି। ଏହି ମାଓବାଦୀମାନେ ଓଡ଼ିଶା ସଂଗଠନରେ ସକ୍ରିୟ ଥିବାବେଳେ ଭାଷା ସମସ୍ୟା ସଂଗଠନରେ ନାରୀମାନଙ୍କୁ ଅତ୍ୟାଚାର, ଠିକ୍ ଭାବରେ ଖାଦ୍ୟ ଓ ବସ୍ତ୍ର ନ ମିଳିବା, ମାଓ ନେତାଙ୍କ ଦ୍ୱାରା ନିର୍ଯାତିତ ହେବା ଯୋଗୁଁ ଦଳ ଛାଡ଼ିଥିବା କହିଛନ୍ତି। ଆତ୍ମସମର୍ପଣ କରିବା ପରେ ରାଜ୍ୟ ସରକାରଙ୍କ ନକ୍ସଲ ଥଇଥାନ ନୀତି ଅନୁଯାୟୀ ଏମାନଙ୍କୁ ସମସ୍ତ ପ୍ରକାର ସୁବିଧା ସୁଯୋଗ ଦିଆଯିବ ବୋଲି ଏସ୍ପି ବିବେକାନନ୍ଦ ଶର୍ମା ସୂଚନା ଦେଇଛନ୍ତି। Bureau report, News 2 Odia.
ଆଜି ଆମ ସାମ୍ନାରେ ଦୁଇଟା ମାଓଇଷ୍ଟ କାଡର ସରେଣ୍ଡର କରିବାକୁ ଯାଉଛନ୍ତି। ପ୍ରଥମ ହେଉଛନ୍ତି ମଙ୍ଗୁ ଓୟାମ ଏଲିଆସ ଜୟାରାମ ଏଲିଆସ ପଙ୍କେଶ ଏଲିଆସ ସୈନୁ। ସେ ବୈରାମଗଡ଼ ପିଏସ୍ର ବିଜାପୁର ଡିଷ୍ଟ୍ରିକ୍ଟ, ଷ୍ଟେଟ୍ ଛତିଶଗଡ଼ରେ ଅଛନ୍ତି। ସେ ତାଙ୍କର ରାଙ୍କ ହେଉଛି ଏରିଆ କମିଟି ମେମ୍ବର। ତାଙ୍କର ମୁଖ୍ୟ ଇନଭଲଭମେଣ୍ଟ Turka exchange of fire, Kalahandi district, 14 August 2019ରେ। ତାପରେ Suaspadar exchange of fire, Kalahandi district, March 27, 2020ରେ। ତାପରେ Katalghati exchange of fire, Kalahandi district, 13 February 2019ରେ। ତାପରେ killing of Bhimadora, Kalahandi district, 27 July 2019ରେ। ତାପରେ ଆମର ରାୟଗଡ଼ା ଡିଷ୍ଟ୍ରିକ୍ଟରେ କାମକଚା ଏରିଆରେ ସେ ଗୋଟେ ସିଭିଲିଆନକୁ ବାଡ଼ାଇଥିଲେ 20 ଫେବୃଆରୀ 2021ରେ। Sainu Sunabeda area committee, Mainpur Nuapada division, Odisha state କମିଟିରେ ଜଏନ୍ କରିଥିଲେ as a party member November 2011ରେ। ତାପରେ ତାଙ୍କର ପ୍ରମୋସନ୍ ହେଲା ଏଜ୍ ଏରିଆ କମିଟି ମେମ୍ବର और ସେ କାଲାହାଣ୍ଡି ଲୋକାଲ ଅପରେସନ୍ ସ୍କ୍ୱାଡ୍ ଆମର ବଂଶଧାରା ଗୁମସର ନାଗାବଲି ଡିଭିଜନକୁ ଜଏନ୍ କରିଲେ। ଆଜି ସେ ଆମ ଗହଣରେ ସରେଣ୍ଡର କରୁଛନ୍ତି। ତାଙ୍କର ଉପରେ 4 ଲକ୍ଷ ଟଙ୍କାର ପୁରସ୍କାର ରାଶି ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ଦ୍ୱାରା ଏଲାନ କରାଯାଇଛି। ସେକେଣ୍ଡ ହେଉଛନ୍ତି ଲଛୁ ମଡ଼କମ ଏଲିଆସ ବିଶ୍ୱନାଥ ଏଲିଆସ ଅବିନାଶ। ସେ ହେଉଛନ୍ତି PS Gangalur, district Bijapur, state ଛତିଶଗଡ଼ର। ସେ ତାଙ୍କର ରାଙ୍କ ହେଉଛି ପାର୍ଟି ମେମ୍ବର। ସେ Maskaguda exchange of fire, Kandhamal district, 24 July 2015ର involvement ଥିଲା। ତାପରେ Maskaguda exchange of fire, Kandhamal district, 2 December 2016ରେ involvement ଥିଲା। ତାପରେ କିଲିଂ ଅଫ୍ ରବି ମଲ୍ଲିକ, କୁଦ୍ରୁକୁମ୍ପା, ସଦର PS, Kandhamal ଡିଷ୍ଟ୍ରିକ୍ଟରେ 5 ଜାନୁଆରୀ 2019ରେ ତାଙ୍କର ଇନଭଲଭମେଣ୍ଟ ଥିଲା। ତାପରେ କ୍ୟାମ୍ପ ବଷ୍ଟିଂ, ଗଡ଼ି ମାସ୍କା, କନ୍ଧମାଳ ଡିଷ୍ଟ୍ରିକ୍ଟ, 2 ଅକ୍ଟୋବର 2018ରେ ତାଙ୍କର ଇନଭଲଭମେଣ୍ଟ ଥିଲା। ତାପରେ burning of construction machines and vehicles, Baluma under Baliguda PS, Kandhamal district, 28 March 2018ରେ involvement ଥିଲା। ତାପରେ ଆମର ଅନିଲ ମାଝୀ, ଏମ ରାମପୁର PS, Kalahandi ଡିଷ୍ଟ୍ରିକ୍ଟର ବି ତାଙ୍କର ଇନଭଲଭମେଣ୍ଟ ଥିଲା। ତାପରେ 2019 ଜେନେରାଲ ଇଲେକ୍ସନ ଟାଇମ୍ରେ ସେ ଦୁଇଟା ପୋଲିଂ ମେସିନ୍, ଇଭିଏମ୍ ମେସିନ୍କୁ ଜଳାଇ ଦେବାର 27 ଅପ୍ରିଲ 2019ର ବି ଇନଭଲଭମେଣ୍ଟ ଥିଲା। ତାପରେ ମୁଣ୍ଡା ମାସ୍କା ଏକ୍ସଚେଞ୍ଜ ଅଫ୍ ଫାୟାର ଆମର ଏମ୍ ରାମପୁର ପିଏସ୍ର କାଲାହାଣ୍ଡି ଡିଷ୍ଟ୍ରିକ୍ଟରେ ବି ତାଙ୍କର ଇନଭଲଭମେଣ୍ଟ ଥିଲା। ସେ ରାହୁଲ ଏରିଆ କମିଟି ଆମର କାଲାହାଣ୍ଡି, କନ୍ଧମାଳ, ବୌଦ୍ଧ, ନୟାଗଡ଼ ଡିଭିଜନର ଓଡ଼ିଆ ଷ୍ଟେଟ୍ କମିଟିରେ as a party member join କରିଥିଲେ ଅପ୍ରିଲ 2015ରେ। ସେ ଟାଇମ୍ରୁ ସେ ବେଳେବେଳେ କେକେବିଏନ୍ ଡିଭିଜନ କି ବଂଶଧାରା ଗୁମସର ନାଗାବଲି ଡିଭିଜନରେ କାମ କରୁଛନ୍ତି। ପ୍ରେଜେଣ୍ଟଲି ସେ କାଲାହାଣ୍ଡି ଏଲ୍ଓଏସ୍ରେ ବଂଶଧାରା ଗୁମସର ନାଗାବଲି ଡିଭିଜନରେ କାମ କରୁଥିଲେ ଆଉ ଆଜି ଆମର ସାମ୍ନାରେ ସରେଣ୍ଡର କରୁଛନ୍ତି। ତାଙ୍କର ଉପରେ 1 ଲକ୍ଷ ଟଙ୍କାର ପୁରସ୍କାର ରାଶି ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ଦ୍ୱାରା ଘୋଷିତ କରାହେଇଛି। ତାଙ୍କର ପାର୍ଟି ଛାଡ଼ିବାରର ମୁଖ୍ୟ କାରଣ ହେଉଛି ତାଙ୍କର ଭାଷାର ପ୍ରୋବ୍ଲେମ୍, ଲାଙ୍ଗୁଏଜ ପ୍ରୋବ୍ଲେମ୍, ତାଙ୍କର ନିଜ ଘରର ଦୂରତା, ତାପରେ ଆମର ଓଡ଼ିଶାର ଟଫ୍ ଟରେନ୍, ତାଙ୍କର ଖାଇବା ପିଇବା ଲୁଗାପତ୍ରର ଅଭାବ ପାର୍ଟି ଭିତରେ, ଆମର ସିକ୍ୟୁରିଟି ଫୋର୍ସେସର ବଢ଼ି ଚାଲିବା, ଯେଉଁ ଅପରେସନ୍ ଚାଲୁଛି ଆମର ବିଏସ୍ଏଫ୍ ଆଉ ସିଆର୍ପିଏଫ୍ ସାଙ୍ଗରେ ମିଶିକରି, ତାପରେ ତାଙ୍କର ଲିଡରସିପ୍ର ରୁଡ୍ ଅଫ୍ ଏବନର୍ମାଲ ବିହେଭିୟର ଆଉ ତାଙ୍କର ଘଟି ଚାଲିବା ଧୀରେ ଧୀରେ ପାର୍ଟିର ଷ୍ଟ୍ରେନ୍ଥ, ତାପରେ ପବ୍ଲିକ ମଧ୍ୟରେ ତାଙ୍କର ଘଟି ଚାଲିବା ସପୋର୍ଟ ତାଙ୍କର ମୁଖ୍ୟ କାରଣ ରହୁଛି। ଆମର ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାର ସରେଣ୍ଡର ଆଉ ରିହାବିଲିଟେସନ୍ ପଲିସି, ଭାରତବର୍ଷରେ ସବୁଠୁ ଭଲ ରିହାବିଲିଟେସନ୍ ପଲିସି ଅଛି। ସେମାନଙ୍କୁ ଟଙ୍କା ପତ୍ର ସାଙ୍ଗରେ ସାଙ୍ଗରେ ତାଙ୍କୁ ଘର ବନାଇବା ପାଇଁ, ଫର୍ଦର ଷ୍ଟଡିଜ୍ ପରସ୍ୟୁ କରିବା ପାଇଁ, ତାଙ୍କର ପସନ୍ଦର ଟ୍ରେଡ୍ କିମ୍ବା ଟ୍ରେନିଂରେ ପାଇବା ପାଇଁ ସେମାନଙ୍କୁ ଦିଆଯିବ। ତାପରେ ଆଜି ମୁଁ ଆପଣଙ୍କର ମାଧ୍ୟମରୁ ଅର୍ଜ କରୁଛି କି ବେଶୀରୁ ବେଶୀ CPI ମାଓଇଷ୍ଟର ପାର୍ଟି ମେମ୍ବର ସରେଣ୍ଡର କରନ୍ତୁ ଆଉ ଇଏ ସରେଣ୍ଡର ଆଉ ରିହାବିଲିଟେସନ୍ ପଲିସିର ଫାଇଦା ଉଠାନ୍ତୁ।
ନମସ୍କାର, ମୁଁ ସୁପ୍ରିୟା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ